ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭି 01ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ମନ୍ତ୍ରୀ ସାଫ ସାଫ ମନା କରିଛନ୍ତି, ଯେଉଁମାନେ ଏଲିଜିବୁଲ୍ ହେବେ ସେମାନେ ପାଇବେ, ଯେଉଁମାନେ ଏଲିଜିବୁଲ୍ ହେବେନି ସେମାନଙ୍କୁ ମଧ୍ୟ ଆବେଦନ କଲେ ବି ମିଳିବ ନାହିଁ। କେଉଁମାନଙ୍କୁ? ଆଉ ତା ସହିତ ପଲ୍ଲୀ ସଭା ହେବ, ପ୍ରତି ପଞ୍ଚାୟତରେ ପଲ୍ଲୀ ସଭା ହେବ। ପଲ୍ଲୀ ସଭାରେ ସମସ୍ତଙ୍କୁ ସୂଚା ହେବ ଯେ ଆପଣଙ୍କୁ କିପରି ଟର୍ମ ଆଣ୍ଡ କଣ୍ଡିସନ୍ ବା ଆପଣଙ୍କର ପଦକ୍ଷେପ କିପରି ନେବାକୁ ପଡ଼ିବ, ସରକାର କିପରି ସର୍ଭେ କରିବେ। ଏ ନେଇ ସବୁକିଛି ଅପଡ଼େଟ୍ ମଧ୍ୟ ପାନୀୟ ଜଳ ମନ୍ତ୍ରୀ ପଲ୍ଲୀ ସଭାରେ ମଧ୍ୟ ସୂଚନା ଦେଇଛନ୍ତି। ଆଉ ତା ସହିତ ଆବାସ ପ୍ଲସ୍ 2024ରେ ଯେଉଁ ଆପ୍ଲିକେସନ୍ଟି, ତାହା ମଧ୍ୟ ଲଞ୍ଚ ହେଇସାରିଛି, ଯେଉଁଟା 24 ତାରିଖ ଦିନ ଲଞ୍ଚ ହେଲା ଓ ସେଥିରେ ମଧ୍ୟ ଆପ୍ଲାଏ ମଧ୍ୟ ଆରମ୍ଭ ହେଇସାରିଲାଣି। ଏ ନେଇ ଆପଣ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ପଲ୍ଲୀ ସଭା ନେଇ ଯୋଗାଯୋଗ କରନ୍ତୁ ବା ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତରେ ଆପ୍ଲାଏ କରିପାରନ୍ତୁ ଅଫଲାଇନ୍ରେ, ଅନଲାଇନ୍ରେ ନେଇ ଆପଣ ନିଜ ମୋବାଇଲରେ କରନ୍ତୁ, ନଚେତ ଆପଣ CSC centre ଯାଇ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। କିନ୍ତୁ କହିବାର କଥା ହେଉଛି, ଯେଉଁ ପଲ୍ଲୀ ସଭାରେ ମେନସନ୍ କରାହେଇଛି ଯେ ଆପଣଙ୍କୁ ସବୁକିଛି ଅବଗତ କରାଇଛି ଯେ ଜବ କାର୍ଡ଼କୁ ନେଇକି ବହୁତ ସାରା ହିତାଧିକାରୀଙ୍କ ଭିଡ଼ିଓ ଦେଖିଥିବେ। ବହୁତ ସାରା ହିତାଧିକାରୀଙ୍କ ପାଇଁ ଜବ କାର୍ଡ଼ ପାଇଁ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି। ସେ ଜବ କାର୍ଡ଼ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ଜବ୍ କାର୍ଡ଼ଟା କିପରି କରିବା, ଜବ୍ କାର୍ଡ଼ କଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପ୍ଲାଏ ବେଳେ ଜବ୍ କାର୍ଡ଼ ଡକୁମେଣ୍ଟ ଲାଗିବ କି ନାହିଁ, ଜବ୍ କାର୍ଡ଼ ଲାଗିବ କି ନାହିଁ, ଏ ନେଇ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଅବଗତ କରାଇବି। ତ ସେଥିପାଇଁ ଆପଣଙ୍କୁ ସରକାର ଯାହା ବି ପଦକ୍ଷେପ ଦେଇଛନ୍ତି, 1.5ରୁ 2 ମାସ ଭିତରେ ସମ୍ପୂର୍ଣ୍ଣ ଘର ସର୍ଭେ ସରିବ, ସମ୍ପୂର୍ଣ୍ଣ ଘର ମଧ୍ୟ ମିଳିବ। ଏ ନେଇ 1.5ରୁ 2 ମାସ ଭିତରେ ସମ୍ପୂର୍ଣ୍ଣ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଲିଷ୍ଟ 1.5ରୁ 2 ମାସ ଭିତରେ। ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁମାନେ ଆପ୍ଲାଏ କରୁଥିଲେ 2023, 22, 21, 20ରେ ଆପ୍ଲାଏ 3 ବର୍ଷ ପରେ ହିଁ ଜଣଙ୍କର ଘର ଆସୁଥିଲା। ଏବେ କ'ଣ ହେଉଛି? ଆପ୍ଲାଏ କରିବାର 1.5ରୁ 2 ମାସ ଭିତରେ ଘର ଆସିବ, ଯେଉଁଟା ବିଜେପି ସରକାର କରାଉଛନ୍ତି, ଯେଉଁଟା ଆଗ ପୂର୍ବତନ ସରକାର ଏଇଭଳିଆ ପଦକ୍ଷେପ ନେଉଥିଲେନି। ଏଇ ଯେଉଁ ସରକାର ଆସିଛନ୍ତି, ବିଜେପି ସରକାର, ପ୍ରାୟ 3 କୋଟିରୁ 4 କୋଟି ଘର ଆବାସ ଘର ପାଇଁ ମଧ୍ୟ କ୍ୟାବିନେଟ୍ରେ ବୈଠକ ବସିଥିଲା, ଯେଉଁଟା ଆପଣଙ୍କୁ ମଧ୍ୟ ପ୍ରସ୍ତାବ ହେଇଛି। ସେଥିରେ ଆପଣଙ୍କୁ ସମସ୍ତଙ୍କୁ ଘର ମିଳିବ। କିନ୍ତୁ ସେଥିରେ ଏଲିଜିବୁଲ୍ ହେବା ପାଇଁ ଆପଣଙ୍କୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣଙ୍କ 2.5 ଘର ମାନେ ଏରିଆ ଥିଲେ ହେବ ନାହିଁ, 15,000 ଇନକମ୍ ଅଧିକା ଥିଲେ ଆପଣ କରିପାରିବେ ନାହିଁ, ଫୋର୍ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଗାଡ଼ି ଥିଲେ ଆପଣ ଆପ୍ଲାଏ କରିବେନି। ଏଇଭଳିଆ ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ସବୁକିଛି ଦେଖିଲା ପରେ ଯଦି ଆପଣ ଏଲିଜିବୁଲ୍ ହୋଇଯାଉଛନ୍ତି, ତାହେଲେ ଆପଣ ଆପ୍ଲାଏ ଏମିତି କିପରି କରିବେ? ଏ ନେଇ ଆପଣ ମନର ସମସ୍ତଙ୍କର ପ୍ରଶ୍ନ ଯେ ଆପଣ ଆପ୍ଲାଏ ତ ଏଲିଜିବୁଲ୍ ହେଲେ କିପରି ଆପ୍ଲାଏ କରିବ? ସେଥିପାଇଁ ଜବ୍ କାର୍ଡ଼ ଦରକାର। ବହୁତ ସାରା ହିତାଧିକାରୀମାନଙ୍କର ଦେଖିବେ ଜବ୍ କାର୍ଡ଼ ମଧ୍ୟ କଟିଯାଇଛି। ଏମିତି 99% ଜବ୍ କାର୍ଡ଼ କଟିଛି, ଯେଉଁଟା ହିତାଧିକାରୀ ମାନେ ଜବ୍ କାର୍ଡ଼ ଯଦି ପୂର୍ବରୁ ପୂର୍ବତନ ସରକାର ଯେଉଁମାନେ ଘର ଆବାସ ଘରରେ ମିଳୁଥିଲା, ପୂର୍ବତନ ମାନେ ବିଜେଡ଼ି ସରକାରଙ୍କ ଅମଳ ଯେଉଁ ଘର ମିଳୁଥିଲା, ସେଥିରେ କମ୍ପଲସରି ଜବ୍ କାର୍ଡ଼ ଆପ୍ଲାଏ ହେଉଥିଲାନି। ଜବ୍ କାର୍ଡ଼ରେ ପଇସା ଆସୁଛି ଠିକ୍ ଅଛି, କିନ୍ତୁ ଜବ୍ କାର୍ଡ଼ଟା ସଡ଼ନଲି ଏତେ ଉପଯୋଗୀ ହେଉଥିଲାନି। କ'ଣ ନା ଘରର 2 ମାସ ଆପ୍ଲାଏ କରିବାର, ଘର ପାଇବାର 2 ମାସ ଭିତରେ ଜବ୍ କାର୍ଡ଼ ଚାହିଁଲେ ବି ତୁମେ କରିପାରିବ। କିନ୍ତୁ ଏବେ ଏମିତି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଘର କରିବ ତ ଜବ୍ କାର୍ଡ଼ରେ ପଇସା ଏଣ୍ଟ୍ରି ହେବ, କାହିଁକିନା ଘର କମ୍ପ୍ଲିଟ୍ ହେବ ତ ଜବ୍ କାର୍ଡ଼ର ଏଣ୍ଟ୍ରି ମଧ୍ୟ ବନ୍ଦ ହେବ। ଏ ନେଇ ପୂର୍ବରୁ ଆପଣ ଜବ୍ କାର୍ଡ଼ କରେଇଥିଲେ ସିନା ଆପଣ ସଡ଼ନଲି ଜବ୍ କାର୍ଡ଼ ସହିତ ଇଏ ଏଣ୍ଟ୍ରି ହେବ, ଆଉ ତା ସହିତ ଆପଣ ଜବ୍ କାର୍ଡ଼ ସହିତ ଘର ମଧ୍ୟ ପାଇବେ ଆଉ ଘର କାମ ଷ୍ଟାର୍ଟ ହେବ, ଜବ୍ କାର୍ଡ଼ର ମଧ୍ୟ ପଇସା ମଧ୍ୟ ଲୋଡ଼୍ ହେବ। ଏ ନେଇ ସରକାର ଯାହା ପଲ୍ଲୀ ସଭାରେ ଅପଡ଼େଟ୍ କରିଛନ୍ତି, ପାନୀୟ ଜଳ ମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଏ ନେଇ ଅବଗତ ହେବା ନିଶ୍ଚିତ ଆବଶ୍ୟକ। ଜବ୍ କାର୍ଡ଼ ପାଇଁ ବହୁତ ସାରା ହିତାଧିକାରୀ କଟିଯାଇଛି। ଯଦି ଜବ୍ କାର୍ଡ଼ ରିନ୍ୟୁ କରନ୍ତୁ, ଯଦି ଜବ୍ କାର୍ଡ଼ ଅଛି ତାକୁ ରିନ୍ୟୁଆଲ୍ କରନ୍ତୁ। ରିନ୍ୟୁଆଲ୍ କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 15 ଦିନରୁ 20 ଦିନ ଲାଗିବ। ତ ସେଥିପାଇଁ ଆପଣ ଏବେ ବି ସମୟ ଅଛି, ତାକୁ ସର୍ଭେ କରିଦିଅନ୍ତୁ। ଆଉ ତା ସହିତ ଆପଣଙ୍କର ଯେଉଁ ଜବ୍ କାର୍ଡ଼ଟା ଅଛି, ରିନ୍ୟୁ କଲେ, ଯଦି ନାହିଁ ନୂଆ ଆବେଦନ ମଧ୍ୟ କରିଦିଅନ୍ତୁ। ମ୍ୟାକ୍ସିମମ୍ 20ରୁ 25 ଦିନ, 20 ଦିନ, 15 ଦିନ ଲାଗିବ। କେଉଁ ଏରିଆରେ କେତେ ସମୟ ଲାଗିବ ଏଟା ମୁଁ ଜାଣିନି, କିନ୍ତୁ ଏତିକି ସମୟ ମ୍ୟାକ୍ସିମମ୍ ଲାଗେ। କାହିଁକିନା ସମସ୍ତେ ଯେତେବେଳେ ନେଇକି ଜବ୍ କାର୍ଡ଼ ଦେବେ, ସମସ୍ତଙ୍କ ଜବ୍ କାର୍ଡ଼ କରିବା ପୁଣି ସମୟ ଲାଗିବ ନା। ସେଟା ପୁଣି NREGS officer କରିବେ, ଡକୁମେଣ୍ଟ ନେଇ କ'ଣ ଯିବେ? ଏଇଟା ଆପଣଙ୍କ ମନର ପ୍ରଶ୍ନ ଯେ ମୁଁ ତ NREGS ପଞ୍ଚାୟତର ଯେଉଁ NREGS officer ଅଛନ୍ତି, ସେଠିକି ନେଲେ ସେ କ'ଣ ଡକୁମେଣ୍ଟ ଦରକାର ହେବ? ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାହା ଭିଡ଼ିଓ ଦେଖିଲେ ସବୁକିଛି ଅବଗତ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ମଧ୍ୟ ଦେଇକି ଯାଆନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ ଅନଲାଇନ୍ କଲେ, ଜବ୍ କାର୍ଡ଼ ମଧ୍ୟ ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଆପଣ ଡକୁମେଣ୍ଟ ନେବେ କ'ଣ? ଆଧାର କାର୍ଡ଼, ଭୋଟର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଜବ୍ ଆପଣ ଯେଉଁ ଜବ୍ କାର୍ଡ଼, ଯେଉଁ ପୁରୁଣା ଜବ୍ କାର୍ଡ଼ ଥିବ, ଯେଉଁଟା କଟିଯାଇଛି, ସେଠି ଜବ୍ କାର୍ଡ଼ ଆଉ ହାଫ୍ ଫଟୋ, ଏତିକି। ଆପଣଙ୍କ ପରିବାରର ଯେତିକି ଲୋକ, ଆପଣ ଯେଉଁ ହେଡ଼୍ ଯିଏ, ଯେଉଁମାନଙ୍କ ନାଁରେ ଘର ଆପ୍ଲାଏ କରୁଛନ୍ତି, ସେମାନେ ରହିବେ ହେଡ଼୍। ଅଣ୍ଡରରେ ଆପଣଙ୍କ ସମସ୍ତଙ୍କ ନାମ ମଧ୍ୟ ଜଡ଼ିତ ରହିବ, କିନ୍ତୁ 18+ ହୋଇଥିବା ଆବଶ୍ୟକ। ଜାଣିପାରିଲେ? ଏଇ ନେଇ NREGS ପଞ୍ଚାୟତରେ ନେଇକି ଜବ୍ କାର୍ଡ଼ ମଧ୍ୟ ଏଣ୍ଟ୍ରି କରିପାରନ୍ତି, ନଚେତ ବ୍ଲକରେ ଯଦି ପାରିବେ, ଡାଇରେକ୍ଟ ନେଇକି ବି କରିପାରିବେ। ଏଟା ମ୍ୟାଣ୍ଡେଟୋରୀ ହେଇଗଲା। ଜବ୍ କାର୍ଡ଼ ନେଲା ପରେ, ଜବ୍ କାର୍ଡ଼ ହେଇସାରିଲା ପରେ ଆପ୍ଲାଏ ମଧ୍ୟ କଲେ, 2ରୁ 1.5ରୁ 2 ମାସର ଘର ଆସିଲା। ଘର ଆସିବା ପରେ ଆପଣ ଜବ୍ କାର୍ଡ଼ର ମଧ୍ୟ କାମ ଏଣ୍ଟ୍ରି ହେଇଯିବ। କିନ୍ତୁ କେତେ ଟଙ୍କା ଆସିବ ଦେଖନ୍ତୁ। ଫାଷ୍ଟ କିସ୍ତିରେ 40,000 ଆସିବ। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣ 65,000 ଆସିବ, ଯେଉଁଟା ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ମାନେ ଆପଣଙ୍କ ଯେଉଁ ସେଣ୍ଟ୍ରିଂ କାମ ହେବ, ସେଣ୍ଟ୍ରିଂ ଫଟୋ ଉଠେଇଲେ ହିଁ ଆପଣ 65,000 ପରେ ଆସିବ। ଆଉ ଲାଷ୍ଟ କମ୍ପ୍ଲିଟ୍ ଯେ ଛାତ ପଡ଼ିବ, ପ୍ଲାଷ୍ଟର ହେବ, ହେଲା ପରେ ରଙ୍ଗ ଦେବେ, ତାପରେ ଯାଇକି ବିଲ୍ ପଇସା ଆପଣଙ୍କର ପୁଣି 15,000 ଆସିବ। ତାପରେ ଯାଇକି ଆପଣଙ୍କର ତାର କିଛି ଦିନ ପରେ ବୋନସ୍ ପଇସା ଆଉ ଆପଣଙ୍କ ଜବ୍ କାର୍ଡ଼ ପଇସା ମଧ୍ୟ ଆସିବ। ଏ ନେଇ ସିନା ଆପଣ ଆପ୍ଲାଏ ସିନା ଜବ୍ କାର୍ଡ଼ କରିଥିଲେ, କାମ ଭିତରେ ଆପଣଙ୍କ ଜବ୍ କାର୍ଡ଼ କାମ ଏଣ୍ଟ୍ରି ହେଉଥିବ, ଘର କାମ ମଧ୍ୟ ପଇସା, ଘର ପଇସା ଆସୁଥିବ। ଏ ନେଇ ସରକାର ସାଫ ସାଫ କହିଛନ୍ତି, ଜବ୍ କାର୍ଡ଼ର ପରବର୍ତ୍ତୀ ସମୟରେ ଯେଉଁଟା ପୂର୍ବରୁ ଯେଉଁଟା ଜବ୍ କାର୍ଡ଼ଟା ହେଉଥିଲା, 6 ମାସ 3 ମାସ ପରେ ଜବ୍ କାର୍ଡ଼ର ପଇସା ଉଠେଇ ପାରୁଥିଲେ, ଏସବୁ ସୁବିଧା ମଧ୍ୟ ସରକାର ବନ୍ଦ କରିଛନ୍ତି। ଆପଣ ତୁରନ୍ତ କାମ କରିବେ, ଜବ୍ କାର୍ଡ଼ର ଏଣ୍ଟ୍ରି କରିବେ। ଏ ନେଇ ସରକାର ସେଥିପାଇଁ ଜବ୍ କାର୍ଡ଼ ନେଇ ବହୁତ ସାରା ଚିନ୍ତିତ ଲୋକମାନେ ଅଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ବାର ବାର କହୁଛି, ଏବେ ଜବ୍ କାର୍ଡ଼ ନେଇକି NREGS officer ଯେଉଁ ଅଛନ୍ତି, ସେଠି ଯାଇ ଯୋଗାଯୋଗ କରିକି ଏଇ ଅଫିସରଙ୍କ ଦ୍ୱାରା ଯୋଗାଯୋଗ କରନ୍ତୁ ଆଉ ଜବ୍ କାର୍ଡ଼ ମଧ୍ୟ କରାଇ ଦିଅନ୍ତୁ। କାହିଁକିନା ଏଟା ଯଦି ଆପଣ ଏବେ ଯଦି ଯୋଗାଯୋଗ ନ କରନ୍ତି, ପୁନର୍ବାର ଆପଣ ଯେତେବେଳେ ହଇରାଣ ହେଇଯିବେ। ଆଉ ସେଥିରେ ସେ ସମୟରେ ମଧ୍ୟ ଆପଣ ଜବ୍ କାର୍ଡ଼ ଦେଲେ ବି ଆପଣଙ୍କର ହେଇପାରୁଥିବନି। କାହିଁକିନା ଆପଣ ଆପ୍ଲାଏ କଲେ, ଷ୍ଟାର୍ଟିଂ ଆପ୍ଲାଏ ତ କଲେ, ଜବ୍ କାର୍ଡ଼ ମାଗୁଛି ଅନଲାଇନ୍ରେ। ତ ସେଥିପାଇଁ ସିନା ଜବ୍ କାର୍ଡ଼ ଥିଲେ ସିନା ଅନଲାଇନ୍ ଆପ୍ଲାଏ କରିବେ। ଆଉ ଆପଣଙ୍କ ହାତରେ ସମୟ କେତେ ଅଛି ନା 1.5ରୁ 2 ମାସ। ସରକାର କହିଛନ୍ତି 1.5ରୁ 2 ମାସ ଭିତରେ ଘର ମଧ୍ୟ ପ୍ରଦାନ କରିବେ। ତ ଇଏ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଦେବାକୁ ଦେଖିଲା ଆପଣଙ୍କର ଜବ୍ କାର୍ଡ଼ ନାହିଁ। ତ ସେଥିପାଇଁ ପାନୀୟ ଜଳ ମନ୍ତ୍ରୀ ସାଫ ସାଫ କହିଛନ୍ତି।